ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଅନେକ କିଛି ଚିନ୍ତା କରି ବହୁତ ନୂତନ ପ୍ରାର୍ଥୀଙ୍କୁ ଟିକେଟ ପ୍ରଦାନ କରିଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବରୀ ଅଞ୍ଚଳ କଥା। ବହୁ କଳ୍ପନା ଜଳ୍ପନା ପରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରୀରେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ପ୍ରାର୍ଥୀ କରିବା ପରେ ବିଶ୍ୱଙ୍କ ଶକ୍ତି ବୃଦ୍ଧି ସାଙ୍ଗକୁ ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଅନେକ ସମୟରେ ଦେଖିଛୁ, ବିଶ୍ୱରଞ୍ଜନ ସମାଜ ସେବା କାର୍ଯ୍ୟ କରନ୍ତି। ପ୍ରକୃତରେ ସମାଜ ସେବା କରି ଲୋକଙ୍କ ସୁଖ ଆଉ ଦୁଃଖ ସମୟରେ ଛିଡ଼ା ହେଉଥିବା ବ୍ୟକ୍ତି ହେଉଛନ୍ତି ବିଶ୍ୱରଞ୍ଜନ। ଏବେ ବରୀବାସୀ ଅତି ଖୁସିର ସହ ସମର୍ଥନ କରୁଥିବା ବେଳେ କିଛି ଜନତା ବି ଅନେକ କଥା ଆଲୋଚନା କରୁଛନ୍ତି। ହେଲେ ଭଲ ହୃଦୟବାନ ବ୍ୟକ୍ତି ବିଶ୍ୱରଞ୍ଜନଙ୍କୁ କିଏ ବା ନ ଜାଣେ? ସୁଖ ଆଉ ଦୁଃଖର ସାଥୀ ହେଉଛନ୍ତି ବିଶ୍ୱ। ବିଶେଷ କରି ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ସମର୍ଥକ ତଥା ବରୀ ବିଜେଡି ବ୍ଲକ ସଭାପତି କେଦାର ସାମଲ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଅର୍ଚ୍ଚନା ମଲ୍ଲିକ, ଯୁବ ବିଜେଡି ସଭାପତି ରଞ୍ଜନ କୁମାର ପଣ୍ଡା ପ୍ରମୁଖ ବିଜେଡିର ଦଳୀୟ ବିଧାୟକ ପ୍ରାର୍ଥୀ ବିଶ୍ୱଙ୍କୁ ନିଜର ସମର୍ଥକମାନଙ୍କ ସହ ସମର୍ଥନ ଦେଇ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ ବରୀ ଗୋଳିଆ ରାଜନୀତିଠାରୁ ସମଦୂରତା ଅବଲମ୍ବନ କରୁଥିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ନିଷ୍ପତ୍ତିକୁ ସମ୍ମାନ ଜଣାଉଥିବା 21 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଭ୍ୟ ତଥା ବରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଶୋକ କୁମାର ସାମଲଙ୍କୁ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ଭେଟିବା ପରେ ଶ୍ରୀ ସାମଲ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେବା ସହ ମିଠା ଖୁଆଇ ଶ୍ରୀ ମଲ୍ଲିକଙ୍କୁ ସ୍ୱାଗତ କରିଥିଲେ। ଏହି ସ୍ୱାଗତ ସମୟରେ ଶ୍ରୀ ସାମଲଙ୍କ ସମେତ ଧାରପୁର ସରପଞ୍ଚ କୁନା ମଲ୍ଲିକ, ସମିତି ସଭ୍ୟ ଶ୍ରୀଧର ସେଠୀଙ୍କ ସମେତ ଧାରପୁର ପଞ୍ଚାୟତର ଜନସାଧାରଣମାନେ ଶ୍ରୀ ମଲ୍ଲିକଙ୍କୁ ସ୍ୱାଗତ ସହ ନିଜର ସମର୍ଥନ ଘୋଷଣା କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ 2019 ବିଧାନସଭା ନିର୍ବାଚନରେ ବିଶ୍ୱରଞ୍ଜନ ମଲ୍ଲିକ ବିଜେପିରୁ ଦଳୀୟ ପ୍ରାର୍ଥୀ ହୋଇ ବିଜେଡିର ବିଧାୟିକା ଭାବେ ସୁନନ୍ଦା ଦାସଙ୍କୁ ଦୃଢ଼ ଟକ୍କର ଦେବା ସହ ମାତ୍ର 4062 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ଶ୍ରୀ ମଲ୍ଲିକ 68,497 ଖଣ୍ଡ ଭୋଟ ପାଇଥିବା ବେଳେ ବିଧାୟିକା ସୁନନ୍ଦା ଦାସ 72,559 ଖଣ୍ଡ ଭୋଟ ପାଇଥିଲେ। 2019 ନିର୍ବାଚନର କିଛି ଦିନ ପରେ, ଅର୍ଥାତ୍ 2021 ମସିହା ଅକ୍ଟୋବର ମାସ 29 ତାରିଖରେ ନିଜର ସମର୍ଥକମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ବିଧାୟିକା ସୁନନ୍ଦା ଦାସଙ୍କ ଉପସ୍ଥିତିରେ ବିଶ୍ୱରଞ୍ଜନ ମଲ୍ଲିକ ନିଜର ସମର୍ଥକମାନଙ୍କ ସହ ବିଜେଡିରେ ଯୋଗ ଦେଇଥିଲେ। ସେ ସମୟରେ ତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ଶ୍ରୀ ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିବା ସହ ତାଙ୍କ ଉପରେ ପୂର୍ଣ୍ଣ ଭରସା ରଖିଛି। ବିଶ୍ୱ ପ୍ରାର୍ଥୀ ହେବା ପରେ ସମର୍ଥକମାନଙ୍କ ସଂଖ୍ୟା ବଢ଼ିବା ସାଙ୍ଗକୁ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।